ପୁଣି ଥରେ ଏକାଠି ହେଲେ ସାହୁ ଭାଉଜ ଏବଂ ନିଶା ମହାରଣା ଆଉ ଦେଲେ ଏକ ବହୁତ ବଡ଼ ସରପ୍ରାଇଜ୍। ତେବେ ସରପ୍ରାଇଜ୍ଟି କ'ଣ, କାହିଁକି ସେ ଦୁହେଁ ଆଜି ଏକାଠି, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିଶା ମହାରଣା ଏବଂ ସାହୁ ଭାଉଜଙ୍କୁ ଆଉ ତାଙ୍କ ଯାତ୍ରାକୁ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶା ମହାରଣା ଏବଂ ସାହୁ ଭାଉଜଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ଆପଣମାନେ ସମସ୍ତେ ତାଙ୍କର ଭାଇରାଲ ଭିଡ଼ିଓ ମଧ୍ୟ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡ଼ିଆରେ କେତେ ଭାଇରାଲ, ଆପଣମାନେ ତାହା ମଧ୍ୟ ଜାଣିଥିବେ। ତେବେ ଦୀର୍ଘ ସମୟ ପରେ ଆପଣମାନେ ପୂର୍ବରୁ ମଧ୍ୟ ନିଶା ଏବଂ ସାହୁ ଭାଉଜଙ୍କୁ ପୂର୍ବରୁ ମଧ୍ୟ ଏକାଠି ଦେଖିଥିଲେ ଏକ ଭିଡ଼ିଓରେ। ତେବେ ତାହାପରେ ପୁଣି ଥରେ ଏବେ ସୋସିଆଲ ମିଡ଼ିଆରେ ଏକାଠି ନଜର ଆସିଛନ୍ତି ନିଶା ମହାରଣା ଆଉ ସାହୁ ଭାଉଜ। ତେବେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ସେ ଦୁହେଁ ଏକାଠି? କେଉଁ କାରଣ ପାଇଁ ଏତେ ବର୍ଷ ପରେ ସେ ଦୁଇ ଜଣ ପୁଣି ଥରେ ସୋସିଆଲ ମିଡ଼ିଆରେ ଏକାଠି ନଜର ଆସିଛନ୍ତି? ତେବେ କାରଣଟି ଏହା ହେଉଛି, ସେ ଦୁହେଁ ମିଶି ମଜାମସ୍ତି କରୁଥିବାର ନଜର ଆସିଛନ୍ତି।